ନମସ୍କାର, ମୁଁ ତପନ, ମୋ ସହିତ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ। ତେବେ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କର ବିସ୍ଫୋରକ ବୟାନ। ସେ କହିଛନ୍ତି ଯେ କଂଗ୍ରେସ ସହିତ ମିଶିପାରେ ବିଜେଡି ଏବଂ କଂଗ୍ରେସ ସହିତ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି ବୋଲି କହିଛନ୍ତି ଅତନୁ ସବ୍ୟସାଚୀ ନାୟକ।
ଅତନୁ ଯାହା କହିଛନ୍ତି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ସେ କଥା ହେଉଛି ଏଇଆ ଯେ ଆଗାମୀ ସମୟରେ ବିଜେଡି କଂଗ୍ରେସର ସହାୟତାରେ ରାଜ୍ୟରେ ସରକାର କରିବାକୁ ଯାଉଛି ଏବଂ ବିଜେଡି ଯେଉଁ ସରକାର କରିବ, ଏଥିରେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ନେବ। ତା ଛଡ଼ା ଆହୁରି ମଧ୍ୟ କିଛି ବିଧାୟକ ରହିବେ ଯେଉଁମାନଙ୍କର ସମର୍ଥନ ନେବ ବିଜେଡି ଏବଂ ଏଇ ଯେଉଁ ବିଧାୟକ, 6-7 ଜଣ ବିଧାୟକ ହୁଏତ ବିଜେପିରୁ ଆସିବେ, ଏନେଇ ସେ ସଂକେତ ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି। ଏବଂ ଆଗାମୀ ଦିନରେ ବର୍ତ୍ତମାନର ସରକାର ଭାଙ୍ଗିକରି ନୂଆ ସରକାର ହେବାକୁ ଯାଉଛି ଏବଂ ତାର ନେତୃତ୍ୱ ନେବେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅତନୁ ସବ୍ୟସାଚୀ ନାୟକ ଯେଉଁ କଥା କହିଛନ୍ତି ଯେ ଏମିତି ସରକାର ଗଢ଼ିବା ନେଇ ଉଦ୍ୟମ କିଛି କରାଯାଇପାରେ, ଏହା ସହିତ ଅତନୁ ମଧ୍ୟ କହିଥିଲେ ଯେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେଡିରେ ବର୍ତ୍ତମାନ 51 ଏବଂ କଂଗ୍ରେସର 14 ବିଧାୟକ ଅଛନ୍ତି। ଏବଂ ଅତନୁ ଏହା ମଧ୍ୟ କହିଥିଲେ ଯେ ତିନି ସ୍ୱାଧୀନଙ୍କର ମଧ୍ୟ ସମର୍ଥନ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସ ଏବଂ ସ୍ୱାଧୀନଙ୍କୁ ନେଇ ଏବଂ ଆଉ କିଛି ବିଧାୟକ ରହିଛନ୍ତି ଯେଉଁମାନେ ବିଜେଡି ସହିତ ଲିଙ୍କରେ ଅଛନ୍ତି, ତାଙ୍କୁ ମିଶାଇ ସରକାର ଗଠନ କରିବା କଥା କୁଆଡ଼େ ବିଜେଡି ଚିନ୍ତା କରୁଥିବା କଥା କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ତେବେ ବିକ୍ରମ, ଏଠି ଆମେ ଦେଖିବା ଅତନୁ ସବ୍ୟସାଚୀ ନାୟକ ଯେଉଁ କଥା କହିଛନ୍ତି, କେବଳ ଯେ ଅତନୁ ସବ୍ୟସାଚୀ ନାୟକ କହିନାହାନ୍ତି, ଆଗରୁ ମଧ୍ୟ 2ରୁ 3 ଜଣ ବିଧାୟକ ବିଜେଡିର ଏମିତି କଥା ମଧ୍ୟ କହିଛନ୍ତି।
ଏକ୍ଜାକ୍ଟଲି, କେବଳ ପ୍ରଥମ ଥର ପାଇଁ ଏମିତି କଥା କେହି କହୁନାହାନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ପୂର୍ବରୁ ଏକଥା କହିଛନ୍ତି, ମୁନା ଖାଁ ଏକଥା ପୂର୍ବରୁ କହିଛନ୍ତି। ସେଭଳି ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ବିଜେଡି ଭାଙ୍ଗିବା ନେଇକରି କଥା କହିଛନ୍ତି। କାହା କଥାରେ କେତେ ଦମ, କିଏ କହୁଛି ସତ, କିଏ କହୁଛି ମିଛ, ତାହା ତ କାମରେ ପରିଣତ ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇ ଯୋଉ ଅଙ୍କର ଗଣିତ ରହିଛି, ଏଇ ଯୋଉ କଥା ରହିଛି, ଏଇ ଯୋଉ ସଂଖ୍ୟାର ଖେଳ ରହିଛି, ଇଏ କାହା ସପକ୍ଷରେ ରହିଛି? ବର୍ତ୍ତମାନ କେତେ ସମ୍ଭବ ଏ କଥା ଯେ ପୁଣି ଥରେ ନୂଆ କରି ଆଉ ଗୋଟେ ସରକାର ଆସିବ, ତାର ନେତୃତ୍ୱ ନେବେ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ ଦେବ, କଂଗ୍ରେସ ବିଜେଡିକୁ ସମର୍ଥନ ଦେବ, ଏ କଥାରେ କେତେ ସତ୍ୟତା ରହୁଛି? ଇଏ ହେଉଛି ପ୍ରଶ୍ନ ନମ୍ବର 1। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୋଉ ସ୍ୱାଧୀନ ବିଧାୟକ ଅଛନ୍ତି ସେମାନେ କାହାକୁ ସମର୍ଥନ ଦେବେ? ତୃତୀୟ ପ୍ରଶ୍ନ ହେଉଛି, ଯୋଉମାନେ ନିର୍ଦ୍ଦଳୀୟ, ଯୋଉମାନେ ସିଙ୍ଗଲ ବିଧାୟକ ଅଛନ୍ତି ବା ଗୋଟିଏ ଦଳର ଜଣେ ଜଣେ ବିଧାୟକ ଜିତିକି ଆସିଛନ୍ତି, ସେମାନଙ୍କ ସମର୍ଥନ କାହାକୁ ମିଳିବ, ବିଜେଡିକୁ ନା ବିଜେପିକୁ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ବିଜେପିର ବିଧାୟକମାନେ ନିଜ ଦଳ ଛାଡ଼ି ବିଜେଡିକୁ ସମର୍ଥନ କରିବେ କି? ଏ ସମାନ ପ୍ରଶ୍ନର ଉତ୍ତର ନିହାତି ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରିବ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଆଗକୁ ଯେଉଁ ସମ୍ଭାବନା କଥା ଏଠି ଉଠାଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାହା କେବଳ ଅତନୁ ସବ୍ୟସାଚୀ ନାୟକ ନୁହନ୍ତି, ଆଗରୁ ମଧ୍ୟ ଅନେକ ବରିଷ୍ଠ ନେତାମାନେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ଯେ ବିଜେଡି ଆଗକୁ ସରକାର ଗଠନ କରିବାର ସମ୍ଭାବନା ରହୁଛି। ପ୍ରକୃତରେ ବିକ୍ରମ, ଆପଣଙ୍କୁ କ'ଣ ଲାଗୁଛି ଯେ ନବୀନ ପଟ୍ଟନାୟକ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ସହିତ କଥା ହେବେ, ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଏକ ବଡ଼ ସମୀକରଣ କଥା ଚିନ୍ତା କରୁଛନ୍ତି ଏବଂ ନିଜର ସରକାରକୁ ପୁନଃ କିଭଳି ସୃଷ୍ଟି କରାଯାଇପାରିବ ସେ କଥା ଚିନ୍ତା କରୁଛନ୍ତି? ପ୍ରକୃତରେ ଅତନୁ ସବ୍ୟସାଚୀ ନାୟକ କେଉଁ ଚିତ୍ରକୁ ବା କେଉଁ ଗଣିତକୁ ଦେଖିବା ପରେ ଏଭଳି କହୁଛନ୍ତି?
ମୁଁ ବର୍ତ୍ତମାନ ଆମର ଭର୍ଚୁଆଲ ମାଧ୍ୟମରେ ସେଇ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ଦେଖିବା ପାଇଁ ଚାହିଁବି। ମୋର ସହଯୋଗୀକୁ ଅନୁରୋଧ କରିବି, ଯୋଉ ତିନି ଜଣ, ଯଦି ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ଏଇ ତିନି ଜଣ ବ୍ୟକ୍ତି ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଜଣେ ହେଉଛନ୍ତି କିଏ ନା, ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ, ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଅନ୍ୟ ଜଣକ ହେଉଛନ୍ତି ମନମୋହନ ସାମଲ। ମୁଁ ଟିକେ ସେମାନଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ପ୍ରଥମେ ଅଛନ୍ତି ରାହୁଲ ଗାନ୍ଧୀ, ଯାହାଙ୍କ ଉପରେ ସବୁ କଥା ନିର୍ଭର କରେ ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ବର୍ତ୍ତମାନ ହାଇକମାଣ୍ଡ ବା ସବୁ କିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ପ୍ରେସିଡେଣ୍ଟ, କିନ୍ତୁ ରାହୁଲ ଗାନ୍ଧୀଙ୍କର ବିନା ପରମିଶନରେ, ବିନା ଜାଣତରେ ଏମିତି ଗୋଟେ ଖେଳ ହେଇଯିବ, ତାହା ସମ୍ଭବପର ନୁହେଁ। ଦ୍ୱିତୀୟ ଜଣକ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜେଡିର ସଭାପତି, ବିଜେଡିର ସୁପ୍ରିମୋ ଏବଂ ଦୀର୍ଘ 24 ବର୍ଷ ଧରି ରାଜ୍ୟର ସେ ଥିଲେ ମଙ୍ଗୁଆଳ। ଏବଂ ବର୍ତ୍ତମାନ ଯୋଉ ନୂଆ ସରକାର ଆସିବ ବୋଲି ଯାହା ଅତନୁ ସବ୍ୟସାଚୀ କହୁଛନ୍ତି, ଦଳ ମାନେ ଭଙ୍ଗା ଯୋଡ଼ା ରାଜନୀତି ପରେ ତାପରେ ସିଏ ହେବେ ତାର ମୁଖିଆ ନବୀନ ପଟ୍ଟନାୟକ। ତେଣୁ ସିଏ ମଧ୍ୟ ତାଙ୍କର ଅନୁମତି ବା ତାଙ୍କର ଇସାରା ମଧ୍ୟ ଏଥିପାଇଁ ଦରକାର। ଏବଂ ତୃତୀୟ ଜଣକ ଯିଏକି ମେଜର କି ରୋଲ କରିଛନ୍ତି, ମାତ୍ର 4 ମାସ 5 ମାସ ତଳେ ଗୋଟେ ନୂଆ ସରକାର ଆସିଛି, ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ମନମୋହନ ସାମଲଙ୍କର ଗଡ଼ ଭାଙ୍ଗିକିରି ତାଙ୍କ ଦଳରୁ କିଛି ବିଧାୟକଙ୍କୁ ନେଇକରି ନୂଆ ସରକାର କରିବେ ଅତନୁ ସବ୍ୟସାଚୀ, ଇଏ ଗୋଟେ ଲାଗୁନାହିଁ। ତେଣୁ ପ୍ରକୃତରେ କ'ଣ କହୁଛନ୍ତି ଅତନୁ ସବ୍ୟସାଚୀ ନାୟକ, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ତାକୁ ଆନାଲିସିସ୍ କରିବା।
ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ଅତନୁ ସବ୍ୟସାଚୀଙ୍କର ଯେଉଁ ମନ୍ତବ୍ୟ ଆସିଲା ତାହା ତ ଆପଣ ଶୁଣିଲେ ଦର୍ଶକ ବନ୍ଧୁ। ତେବେ ଅତନୁଙ୍କର ମନ୍ତବ୍ୟର ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କ'ଣ ବିଜେଡିକୁ ଯାଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ସରୋଜ। ଏହା ସହିତ ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି ବୋଲି, କିଛି ସଦସ୍ୟଙ୍କୁ ମିଶାଇଲେ ଏହା ହେଉଛି କି ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏହା ସହିତ ଏକ ତୃତୀୟାଂଶ ନହେଲେ ସେମାନଙ୍କର ସଭ୍ୟପଦ ରଦ୍ଦ ହୋଇଯିବାର ଯେହେତୁ ସମ୍ଭାବନା ମଧ୍ୟ ରହୁଛି, ସେମାନେ କ'ଣ ସାହସ ଜୁଟାଇ ବିଜେଡିକୁ ଯିବେ କି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ଆଉ କାହାକୁ ନେଇ ସେମାନେ ସରକାର କରିବେ, ସେମାନଙ୍କ ପାଖରେ କ'ଣ ଗଣିତ ରହିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ନା ନାହିଁ? ଏହା ସହିତ ଅତନୁ ସବ୍ୟସାଚୀ ଜଣେ ପୁରୁଖା ନେତା, ତାଙ୍କ ପାଖରେ ଖୁବ୍ ଅଭିଜ୍ଞତା ରହିଛି, ସେ କେଉଁ ଆଧାରରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ତେବେ ବିଜେପିର କ'ଣ ପ୍ରତିକ୍ରିୟା, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା।
କିଣାକିଣି 6 7 କରିଦେବେ ଯଦି, ଯିଏ ଗଲେ 6 7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ ନା, ଆଉ ଆଙ୍କେ କାହାକୁ ନେଇକି ଯିବେ? 5 କି 7 ମାନେ ଏମାନେ ଗଣିତଟା ଜାଣିଛନ୍ତି ନା ନାହିଁ? ଅତନୁ ସବ୍ୟସାଚୀ ଭଲ ଭାବରେ ଜାଣିଥିବେ, ଏତେ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସବୁଥିରେ ସେ ଗଣିତଟା ଜାଣିଥିବେ ନା। 1/3 ଯଦି ନ ଯିବ, କୌଣସି ଦଳରୁ ନ ଆସିବ, ଏବେ ଆମେ ଆମ ଦଳକୁ ଆସିବେ ବୋଲି କହୁଛନ୍ତି, ତାଙ୍କର 1/3 ରେଡ଼ି ହେଇକିରି ଅଛନ୍ତି ବିଜେପିର। ହଁ, ଆମର ଯାହା କଥାବାର୍ତ୍ତା ଚାଲିଛି ବାହାରେ ଆପଣ ଶୁଣୁନାହାନ୍ତି ସମସ୍ତଙ୍କର କଥା। ତାଙ୍କ କେଉଁଠି ବସିଥିଲେ ବି ମୁଁ ଜାଣିନି କେଉଁଠି ବସିଥିଲେ, କ'ଣ କରିଥିଲେ, ତାଙ୍କର ଯାହା ଆଲୋଚନା ହେଇଛି 1/3 ଉପରେ ଆସୁଛନ୍ତି, 27 ମାନେ ଅଧାରୁ ଅଧିକ। ଏ ଯେଉଁ ଅତନୁ ସବ୍ୟସାଚୀ କହୁଛନ୍ତି 5 ଜଣ 7 ଜଣ ପଳେଇଲେ ଆମେ କରିଦେବୁ ସରକାରଟା, କେମିତି ଆସିବେ? ତାକେ ତ ସଭ୍ୟପଦ ପଳେଇବ। ନିୟମରେ ତ ସେୟା ଅଛି ନା, ଆପଣ ବି ନିୟମ ଜାଣିଛନ୍ତି। ଅତନୁ ସବ୍ୟସାଚୀ ଭୁଆଁ ବୁଲେଇବା ପାଇଁ କହୁଛନ୍ତି, ବାସ୍ଫୋଟ ମାରିବା ପାଇଁ, ନିୟମ ନଥାଇକିରି ବେନିୟମ କଥା ଗୋଟେ କହିଲେ କି ହେବ? ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯେଉଁଟାକି ପୁରା ହେଇପାରିବ। ଯେଉଁ ସ୍ୱପ୍ନ ପୁରା ହେବନି, ଚାନ୍ସ ନାହିଁ, କିଛି ନାହିଁ, ଭବିଷ୍ୟତ ନାହିଁ, ସେ ସ୍ୱପ୍ନ ଦେଖିକିରି ଲୋକଙ୍କୁ ବିଭ୍ରାନ୍ତ କଲେ ହେବ କ'ଣ? ବିଜୁ ଜନତା ଦଳ ଆଜ୍ଞା ଖୋଲା ଭାବରେ କହୁଛୁ, ଅଳ୍ପ ଦିନ ଦେଖନ୍ତୁ ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ, 5 ଭାଗ ହେଇଥିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଯେ ଅତନୁ ସବ୍ୟସାଚୀ ନାୟକର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ କିଭଳି ଭାବରେ ସରୋଜ ପାଢ଼ୀ କାଉଣ୍ଟର କରିଛନ୍ତି ବିଜେପିର ବିଧାୟକ। ପ୍ରକୃତରେ ଅତନୁ ସବ୍ୟସାଚୀ ନାୟକ କେଉଁ ଆଧାରରେ ଏତେ ବଡ଼ ଏକ କଥା କହିଦେଲେ ଏବଂ ତାଙ୍କ ସହିତ କେଉଁମାନେ ଯୋଗାଯୋଗରେ ଅଛନ୍ତି, ଯେଉଁମାନଙ୍କ ସହିତ ଯୋଗାଯୋଗ କଥା କହୁଛନ୍ତି, ଏବଂ ନବୀନ ପଟ୍ଟନାୟକ ପ୍ରକୃତରେ କିଛି ସିକ୍ରେଟଲି ପ୍ଲାନ୍ କରୁଛନ୍ତି କି, ଆଗକୁ କିଛି ବଡ଼ ଯୋଜନା ରହିଛି କି, ପ୍ରକୃତରେ ଅଙ୍କ କ'ଣ କହୁଛି? ବରିଷ୍ଠ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ସିଧାସଳଖ ରହିଛନ୍ତି। ବିକ୍ରମ, ପ୍ରକୃତରେ ଅଙ୍କ କ'ଣ କହୁଛି ଯେ ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ କଥା ଏଠି କହୁଛନ୍ତି, ଆମେ ସମ୍ପର୍କରେ ଅଛୁ କିଛି ନେତା ଏବଂ ବିଧାୟକଙ୍କର ସହିତ, କେବଳ ଅତନୁ ସବ୍ୟସାଚୀ ନୁହନ୍ତି, ଆଉ କିଛି ବରିଷ୍ଠ ବିଧାୟକ ମଧ୍ୟ କହିଥିଲେ ଯେ ଆମେ ସରକାର ଫର୍ମ କରିପାରୁ। ପ୍ରକୃତରେ ଅଙ୍କ କ'ଣ କହୁଛି?
ନିଶ୍ଚିତ ଭାବରେ ଆମ ସହିତ ଅଜେଶ ମଧ୍ୟ ଅଛନ୍ତି, ସେ ଲାଇଭରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଗଣିତ କ'ଣ କହୁଛି, ଯୋଉ କଥା ନେଇକରି ସରୋଜ ପାଢ଼ୀ ଆଟାକ୍ କରୁଛନ୍ତି ଅତନୁ ସବ୍ୟସାଚୀଙ୍କୁ, ଯେ ପ୍ରକୃତରେ ସେ ଗଣିତ ଜାଣିଛନ୍ତି ନା ନାହିଁ, ଅଙ୍କ କ'ଣ ଜାଣିଛନ୍ତି ନା ନାହିଁ, ସଂଖ୍ୟା ଜାଣିଛନ୍ତି ନା ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଏଠି ତଥ୍ୟ ରହିଛି, ଯୋଉ ତଥ୍ୟ ଆଧାରରେ ଆମେ କହିପାରିବା ଯେ ପ୍ରକୃତରେ କେତେ ମାନେ ସଂଖ୍ୟା ରହିଛି କାହା ପକ୍ଷରେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ସଂଖ୍ୟା ବା ଓଡ଼ିଶା ଆସେମ୍ବଲିର ସ୍ଥିତି, ଏବଂ ଯୋଉଠି ଆପଣ ଦେଖୁଛନ୍ତି ବର୍ତ୍ତମାନ 147 ଆସନ ଭିତରୁ ଏଠି ବିଜେଡି, ବିଜେପି ଏବଂ ତାର ସହଯୋଗୀମାନଙ୍କର ସଂଖ୍ୟା ଅଧିକ ରହିଛି, ଯୋଉଥିପାଇଁ ସେମାନେ ଶାସନରେ ଅଛନ୍ତି। ଏବଂ ଇଏ ହେଉଛି ସମ୍ବିଧାନ ପ୍ରଦତ୍ତ ବ୍ୟବସ୍ଥା, ସମ୍ବିଧାନରେ ରହିଛି ଯିଏ ସଂଖ୍ୟା ଅଧିକ ରହିବ ସିଏ ହିଁ ଶାସନ କରିବ। ତେଣୁ ନିହାତି ଭାବରେ ଆପଣ ଯଦି ଏଠି ସଂଖ୍ୟା ଦେଖିବେ ତାହେଲେ କୋଉ ଦଳର କେତିକି ସଂଖ୍ୟା ରହିଛି ସେ ବିଷୟରେ ମୁଁ ଟିକେ ତଥ୍ୟ ଦେବା ପାଇଁ ଚାହିଁବି ଯେ କିଭଳି ଭାବରେ ଇଏ ସଂଖ୍ୟା ପ୍ରଭାବିତ କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସଂଖ୍ୟା ରହିଛି ଯେ କିଏ କେତିକି ଆସନ ଜିତିଛି। ବର୍ତ୍ତମାନ ବିଜେପି ପାଖରେ ଏତିକି ସଂଖ୍ୟା ରହିଛି, 78 ଆସନ ରହିଛି ଏବଂ ବିଜେଡି ପାଖରେ 51 ରହିଛି। ୟାଙ୍କ ଭିତରେ ଝଗଡ଼ା ଚାଲିଛି। ଏଇ ଯୋଉ 78 ଆଉ 51, ଏଥିରେ କିଏ କାହାକୁ ନବ ସାଥିରେ? ଯଦି ଆମେ ଅତନୁ ସବ୍ୟସାଚୀଙ୍କର କଥାକୁ ବିଶ୍ୱାସ କରିବା, ତାହେଲେ ଆପଣ ଦେଖୁଛନ୍ତି କଂଗ୍ରେସର 14 ଆସନ ତାଙ୍କ ସହିତ ଯୋଡ଼ି ହେବ। ତେଣୁ ଏଠି 51 ଏବଂ 14 ଇଏ ମିଶିଗଲା। ତା ସହିତ ସେ ଆହୁରି ସ୍ୱାଧୀନ ବିଧାୟକଙ୍କୁ ମଧ୍ୟ 3କୁ ତାଙ୍କ ସହିତ ନେବା ପାଇଁ ଚାହୁଁଛନ୍ତି ବା କମ୍ୟୁନିଷ୍ଟ ବିଧାୟକ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ନେବା ପାଇଁ ଚାହୁଁଛନ୍ତି। ତ ଇଏ 3 1 4 ମିଶିଲେ କେତେ ହେଉଛି? 4 4 8 1 9 ଏବଂ 69। ତାଙ୍କ କହିବା କଥା ଯୋଉ 72 କେତେ ଅଛି ଆମର 147ରୁ ଅଧା, ଅର୍ଥାତ୍ ଆମେ କେତିକି ଶାସନ କେତେ ଜଣକୁ ଆମର ସମର୍ଥନ ଦରକାର? କାରଣ ଆମର ୟାର ଅଧା ମାର୍କ ହେଉଛି 147 ହରଣ 2। ଆମେ ଯଦି ହରଣ 2 କରିବା ତାହେଲେ କେତେ ହେବ? ତାହେଲେ ଇଏ ହେବ 73, 74 ଜଣ ବିଧାୟକ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି 74। କିନ୍ତୁ 69ରୁ ଆଉ କେତିକି ଦରକାର? ଆଉ 5 ଜଣଙ୍କର ଦରକାର। କିନ୍ତୁ ଅତନୁ ସବ୍ୟସାଚୀ କହିଛନ୍ତି ଏଇ 78ରୁ 10 ଯିବେ, କିନ୍ତୁ 78ରୁ 10 ଯିବା ଏତେ ସମ୍ଭବପର ନୁହେଁ ବୋଲି ସରୋଜ ପାଢ଼ୀଙ୍କର କହିବା କଥା। ତାଙ୍କ କହିବା କଥା 78ରୁ 10 ଗଲେ ସେମାନଙ୍କର ସଭ୍ୟପଦ ରଦ୍ଦ ହୋଇଯିବ। କାହିଁକି ନା ଦଳ ବଦଳ ଯୋଉ କାନୁନ ରହିଛି, ଏ ଦଳ ବଦଳ କାନୁନ କହୁଛି ଯେ ଏଇ ଯୋଉ ଦଳ କୌଣସି ଦଳ ଛାଡ଼ିବା ପାଇଁ ହେଲେ 2/3 ଦଳ ଯଦି ନ ଯିବେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେଇଯିବ। ତେଣୁ ଏଇ ଯୋଉ 78ରୁ 10 ହେଲେ ମାତ୍ର 1/10 ହେଉଛନ୍ତି। ତେଣୁ 1/10 ଅର୍ଥାତ୍ 1/10 ମେମ୍ବର ଯଦି ଦଳ ଛାଡ଼ୁଛନ୍ତି ତାହେଲେ 7-8 ଜଣ ହେଉଛନ୍ତି। ତେଣୁ ସେମାନଙ୍କର କୌଣସି ସଭ୍ୟପଦ ରହିବ ନାହିଁ। ଯେତେବେଳେ ସଭ୍ୟପଦ ହିଁ ନ ରହିବ, ଏ ଯେଉଁ ସରକାର ଫର୍ମେସନ କରିବା କଥା କହୁଛନ୍ତି ଅତନୁ ସବ୍ୟସାଚୀ, ତାହା ସମ୍ଭବପର ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ଏଇ ଯେଉଁ ଅର୍ଥାତ୍ ଅତନୁ ସବ୍ୟସାଚୀ ଯାହା କହୁଛନ୍ତି ତାଙ୍କ ସହିତ ଏଥିକ ଆହୁରି ଅଧିକ ଏତିକି କେବଳ ହେଲେ ଏ ସରକାର ଗଢ଼ା ହେଇପାରିବ ନାହିଁ। ଏଥିପାଇଁ ମିନିମମ୍ ଏତିକି ଦରକାର, ସଦସ୍ୟଙ୍କର ସମର୍ଥନ ଦରକାର। ତେଣୁ ସେଥିଲାଗି ବର୍ତ୍ତମାନ ଯାହା ଖବର ଅଛି ଯେ ବର୍ତ୍ତମାନ ଯାହା କହୁଛନ୍ତି ସରୋଜ ପାଢ଼ୀ, ତାଙ୍କ କଥାରେ ଟିକେ ସାମାନ୍ୟ ସତ୍ୟତା ଥିଲା ଭଳିଆ ଲାଗୁଛି। କିନ୍ତୁ ଅତନୁ ସବ୍ୟସାଚୀ ଜଣେ ପୁରୁଣା ରାଜନେତା, ତାଙ୍କ କଥାକୁ ବି ଆମେ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ କରିପାରିବା ନାହିଁ। ହୁଏତ ରାଜନୀତିର ପାଣି କେତେବେଳେ କୁଆଡ଼କୁ ବହିବ ତାହା କେହି କହିପାରିବେ ନାହିଁ। ତେଣୁ ଯଦି ଭିତରେ ଭିତରେ କିଛି ସେମିତି ଷଡ଼ଯନ୍ତ୍ର ହେଉଛି, ସେମିତି କିଛି ଖେଳ ହେଉଛି ବା ସେମିତି କିଛି ଯୋଜନା ହେଉଛି, କିଏ କରୁଛି ସେ ଷଡ଼ଯନ୍ତ୍ର, କିଏ କରୁଛି ଯୋଜନା, କାହା ଯୋଜନା କାମରେ ପରିଣତ ହେବ, ସେ କଥା ପରେ ହିଁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ପ୍ରକୃତରେ ଏ କଥାରେ ବା ଦୁଇ ନେତାଙ୍କ କଥାରେ କେତେ ସତ୍ୟତା ଅଛି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଟିକେ ଏଠି ଅଟକେଇବେ। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି, ଆମ ବରିଷ୍ଠ ସହଯୋଗୀ ପ୍ରତିନିଧି ଆମ ସହିତ। ଅଜେଶ, ଯେଉଁଭଳି ଭାବରେ ଅତନୁ ସବ୍ୟସାଚୀ ନାୟକ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, କହିଛନ୍ତି ଯେ ଆମେ ଆଗକୁ ସରକାର ଗଠନ କରିବୁ ଏବଂ ସେଥିପାଇଁ ଆମ ସହିତ ବିଧାୟକମାନେ ଯୋଗାଯୋଗରେ ଅଛନ୍ତି, ବହୁତ କିଛି କଥା କହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ସରୋଜ ପାଢ଼ୀ ମଧ୍ୟ ବିଜେପି ନେତା କାଉଣ୍ଟର କରିଛନ୍ତି। ପ୍ରକୃତରେ ଅତନୁ ସବ୍ୟସାଚୀ ନାୟକ ଏହା ପଛରେ କହିବା ପଛର କାରଣ କ'ଣ?
ଦେଖନ୍ତୁ, ବିଗତ 5 ନିର୍ବାଚନ ଯଦି ଆପଣ ସ୍ଥିତି ଦେଖିବେ, ଏଭଳି ନିର୍ବାଚନ ପରେ ଏଭଳି ରାଜନୈତିକ ବୟାନବାଜି କେବେ ଆସିନଥିଲା କି ଏଭଳି ଫଳାଫଳ ମଧ୍ୟ ଆସିନଥିଲା। ଆପଣ 2000 ପରଠୁ ଦେଖନ୍ତୁ, 2000, 2009 ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟ ମିଳିତ ସରକାରରେ ରହିଲେ। ଆଉ 2009 ପରଠୁ 2019, 2009, 14 ଏବଂ 19 ବିଜୁ ଜନତା ଦଳ ମଧ୍ୟ 100ରୁ ଅଧିକ ଆସନ ଜିତିଲା, ବିରୋଧୀଙ୍କର ମଧ୍ୟ ଏତେ ସଂଖ୍ୟା ମଧ୍ୟ ନଥିଲା। ଯେହେତୁ ଏଥର ନିର୍ବାଚନର ଫଳାଫଳ ଏଭଳି କିଛି ହୋଇଛି ଯାହାକି ଏଭଳି କଥା ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରୁଛି, ଆଉ ରାଜନେତାମାନେ ମଧ୍ୟ ବୟାନ ରଖିବାକୁ ମଧ୍ୟ ଏଭଳି ସ୍ଥିତିରେ ମଧ୍ୟ ଉଚିତ ମଧ୍ୟ ମନେ କରୁଛନ୍ତି। ଆପଣ ଦେଖନ୍ତୁ, ଏଥର ଯେତେବେଳେ 78 ବିଧାୟକ ଭାରତୀୟ ଜନତା ପାର୍ଟି ଜିତି ସରକାରରେ ବସିଛି ଏବଂ 51 ଆସନ ଜିତି ବିଜୁ ଜନତା ଦଳ ଏକାଥରକେ ଦେଖିବେ ସରକାର ମଧ୍ୟ ବିରୋଧୀକୁ ମଧ୍ୟ ଆସିଛି। ଏଭଳି ସ୍ଥିତିରେ ନିର୍ବାଚନ ପରେ ପରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି କହୁଛି। ୟାର ଆୟୁଷ କମ୍, 2029 ବେଳକୁ ବିଜୁ ଜନତା ଦଳ ନଥିବ। ଏହା ହେଉଛି ଭାରତୀୟ ଜନତା ପାର୍ଟି ନେତାଙ୍କର ବୟାନ। ଅନ୍ୟପଟେ ବିଜୁ ଜନତା ଦଳ ନେତାଙ୍କର ସିଧାସଳଖ ବୟାନ ରଖୁଛନ୍ତି, ଯେହେତୁ ଗୋଟେ ଶକ୍ତିଶାଳୀ ବିରୋଧୀ ମାନ୍ୟତା ପାଇଛି ବିଜୁ ଜନତା ଦଳ, ତୃଣମୂଳ ସ୍ତରରେ ମଧ୍ୟ ସଂଗଠନ ଅଛି, ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଲୋକମାନେ ଏବେ ବି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କଂଗ୍ରେସ ସହିତ ମିଶି ସରକାର କରିବାକୁ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଦୃଢ଼ୋକ୍ତି କରୁଛନ୍ତି। ଆପଣ ଏଇ କଥା ଆରମ୍ଭ ହୋଇଥିଲା ଏଇଠୁ, ଯେତେବେଳେ କି ଦେବାଶିଷ ସାମନ୍ତରାୟ ଦେଖିବେ ଏକ ଖୋଲା ମଞ୍ଚରେ ମଧ୍ୟ କହିଥିଲେ କି ନବୀନ ପଟ୍ଟନାୟକଙ୍କୁ ସେ କହିଛନ୍ତି ଯେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ରୁହନ୍ତୁ। ୟାର ଆଧାର ଥିଲା ଯେ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ସେ ମଧ୍ୟ ତାର ଫଳାଫଳ ମଧ୍ୟ ଆସିବ, ଆଇନଗତ ଲଢ଼େଇ ହେବ ଏବଂ ସେଥିରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ଆଉ ଉପନିର୍ବାଚନ ହେଲେ ବିଜୁ ଜନତା ଦଳ ସେ ଆସନରେ ଜିତିବ, କଂଗ୍ରେସ ସହିତ ମିଶି ସରକାର ଗଢ଼ିବ।
କେବଳ ଏଇ ଜଣେ ନେତା ନୁହନ୍ତି, ମୁନା ଖାଁ ମଧ୍ୟ ସେ କଥା ମଧ୍ୟ କହିଲେ କି ଯେ ବିଜୁ ଭାରତୀୟ ଜନତା ପାର୍ଟିର 14 ବିଧାୟକ ବିଜୁ ଜନତା ଦଳ।
ଅଜେଶ, ଏ ଯୋଉ କଥା ଆପଣ ସବୁ କହୁଛନ୍ତି, ଏ ସବୁ ହାଇପୋଥେସିସ୍, ଅର୍ଥାତ୍ ଏଇଆ ହବ, ସେଇଆ ହବ, ସେଇଆ ହବ, ଉଭୟ ଦଳର ନେତା କହୁଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଯାହା ସରକାର ଗଢ଼ା, ସରକାର ଭଙ୍ଗା, ଏସବୁ ସମ୍ବିଧାନ ଆଧାରରେ ହୁଏ ଏବଂ ଆଇନ କାନୁନ ଆଧାରରେ ହୁଏ। ଯୋଉ କଥା ସରୋଜ ପାଢ଼ୀ କହିଲେ ଯେ 7-8 ଜଣ ଯଦି ବିଜେପିରୁ ପଳେଇବେ, ତାହେଲେ କ'ଣ ସରକାର ଗଢ଼ିବା ସମ୍ଭବପର ହବ କି? ଏ କଥା ସେ ଅତନୁ ସବ୍ୟସାଚୀଙ୍କ ପାଇଁ ପ୍ରଶ୍ନ ରଖିଛନ୍ତି ଏବଂ ଏ କଥା ହିଁ ଜଣାପଡୁଛି ଯେ 8-10 ଜଣ ଚାହିଁଲେ ବି ସେମାନେ ବିଜେପି ଭାଙ୍ଗିକିରି ଯାଇପାରିବେ ନାହିଁ, କାରଣ ଗଲେ ସଭ୍ୟପଦ ରଦ୍ଦ ହେବ। ତେଣୁ ୟା ପଛର ଯୋଉ କାହାଣୀ ରହିଛି, ପଛର ଯୋଉ ଯୋଜନା ରହିଛି, ସେ ଯୋଜନା କ'ଣ ହେଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କ କଥା ବୟାନକୁ ଦେଖିବେ, ସେ ମଧ୍ୟ କହୁଛନ୍ତି ବିଜୁ ଜନତା ଦଳର ଅନେକ ନେତା, ଆଜି ସରୋଜ ପାଢ଼ୀ ମଧ୍ୟ କହିଲେ ଯେ ଏକ ତୃତୀୟାଂଶ ବିଧାୟକମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଆଉ ତାର ଆଧାର ରହୁଛି ଯଦି ଏକ ତୃତୀୟାଂଶ ଆସନ୍ତି 27 ବିଧାୟକ, ତାହେଲେ ସଭ୍ୟପଦ ରଦ୍ଦ ହେବାର ନାହିଁ, ଏକା ସାଙ୍ଗରେ ଆସି ମଧ୍ୟ ମିଶିବେ। ଆଉ ବିଜୁ ଜନତା ଦଳର ଯେଉଁ ନେତାମାନେ କହୁଛନ୍ତି କି କଂଗ୍ରେସ ସହିତ ମିଶି ସରକାର ଗଢ଼ିବେ, ଆଉ ଆବଶ୍ୟକ ସଂଖ୍ୟକ ଯେଉଁ ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଆସିବେ ସରକାର ଗଢ଼ିବ। ଆପଣ ଯେମିତି କହୁଥିଲେ ଯଦି ଏକ ତୃତୀୟାଂଶ ନ ଆସୁଛନ୍ତି ତାହେଲେ ସଭ୍ୟପଦ ରଦ୍ଦ ହେବ, ଏହା ସମ୍ଭବପର ନୁହେଁ। କିନ୍ତୁ ୟା ପଛରେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ପରି ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ଏଟା ଚିନ୍ତା କରିବାକୁ ବାଧ୍ୟ କରୁଛି ହୁଏତ ଯଦି ସଭ୍ୟପଦ ରଦ୍ଦ ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଆଇନଗତ ପ୍ରକ୍ରିୟା କ'ଣ, ଯେ ଉପନିର୍ବାଚନ ହୋଇପାରେ କି? ସେଠାରେ ଯଦି ଅଧିକାଂଶ ସିଟ୍ ମଧ୍ୟ ଦେଖିବେ 8ରୁ 10 ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଆଣିବାରେ ସକ୍ଷମ ହେଉଛି ଯଦି ତାଙ୍କ ସଭ୍ୟପଦ ରହୁଛି।
ହଁ, ଟିକେ ଅଜେଶ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମୁକିମ, ଆପଣଙ୍କୁ ସ୍ୱାଗତ। ଗୋଟିଏ ବଡ଼ କଥା, ବଡ଼ ବୟାନ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ, କଂଗ୍ରେସ ସମର୍ଥନରେ ବିଜେଡି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣ କ'ଣ କହୁଛନ୍ତି? ସେ କଂଗ୍ରେସର ନାଁ ନେଇ କହିଛନ୍ତି ଯେ କଂଗ୍ରେସ ସମର୍ଥନ ଦଉଛି ବୋଲି।
ଦେଖନ୍ତୁ, ଅତନୁ ବାବୁ ଜଣେ ସିଜନ୍ଡ ପଲିଟିକାଲ ଲିଡର। ତେଣୁ ସେ ତାଙ୍କୁ ଓଡ଼ିଶା ଜନସାଧାରଣ ଜନାଦେଶ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ। ସେ ତାକୁ ସ୍ୱୀକାର କରନ୍ତୁ। 24 ବର୍ଷ ଶାସନରେ ଯାହା କରିଛନ୍ତି ତା ପାଇଁ ପ୍ରାୟଶ୍ଚିତ କରନ୍ତୁ। ଏତେ ବ୍ୟସ୍ତ କଣ ପାଇଁ ସରକାରକୁ ଫେରିବା ପାଇଁ? ତେଣୁ ଏଠି ବିଜୁ ଜନତା ଦଳର ସଦସ୍ୟମାନେ ଯେଉଁମାନେ ଗତ ନିର୍ବାଚନରେ ପରାଜୟିତ ହେଇଛନ୍ତି, ଏମପି ଏମଏଲଏ ଥିଲେ, ସେମାନେ କଂଗ୍ରେସକୁ ଆସିବା ପାଇଁ, ପୁନଶ୍ଚ ଫେରି ଆସିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସେ ଯୋଉ ଭଙ୍ଗା ଘର, ତା ଦେହରେ କଂଗ୍ରେସ ଯାଇ କଣ ପାଇଁ ମିଶିବ? ତାଙ୍କ ଦଳରୁ ଲୋକ ପୁରା ଏମପି ମାନେ ଇସ୍ତଫା ଦେଇକି ବିଜୁ ଭାରତୀୟ ଜନତା ପାର୍ଟିରେ ମିଶିଲେଣି ଯାଇକି। ତେଣୁ କଂଗ୍ରେସ
ତ ଆପଣ ଆଉ ଗୋଟେ ବଡ ପ୍ରସଙ୍ଗ ସାର୍ କହୁଛନ୍ତି ଯେ ଆପଣ କହୁଛନ୍ତି ଯୋଉ ନେତାମାନେ କଂଗ୍ରେସ ଛାଡ଼ିକି ଯାଇ ବିଜେଡିରେ ମିଶିଥିଲେ, ସେମାନେ ବର୍ତ୍ତମାନ ଫେରି ଆସିବା ପାଇଁ ବ୍ୟାକୁଳ ହେଲେଣି, ଏଇଆ କହିବା ପାଇଁ ଚାହୁଁଛନ୍ତି?
ଯୋଉ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ କଂଗ୍ରେସର ମିଶ୍ରଣ ଆରମ୍ଭ ହବ।
ଆଜ୍ଞା।
ଘର ବାହୁଡା ହେବେ ଯୋଉମାନେ ଯାଇଥିଲେ ଏବଂ ଯୋଉମାନେ ଯାଇକି ତାଙ୍କ ଟିକେଟ ଜିତିଥିଲେ ମଧ୍ୟ ନିର୍ବାଚନ ଗତ ଥର ଏଥର ହାରିଛନ୍ତି, ସେମାନେ ମଧ୍ୟ ଘରକୁ ବାହୁଡା କରିବେ। ଏବଂ ବିଜୁ ଜନତା ଦଳ ଗୋଟେ ଭଙ୍ଗା ଘର ହିସାବରେ ବର୍ତ୍ତମାନ ଗଣାଯାଉଛି। ସେ ଘରର କିଛି
କିନ୍ତୁ ଆଜ୍ଞା, ରାଜନୀତିରେ ସବୁ କଥା ସମ୍ଭବ, କିନ୍ତୁ ଯଦି ସେମିତି ସମ୍ଭାବନା ସୃଷ୍ଟି ହୁଏ, ମନେ କରାଯାଉ ବିଜେଡିକୁ ଆବଶ୍ୟକ ବିଧାୟକ ବିଜେପିରୁ ଆସିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସ୍ୱାଧୀନ ବିଧାୟକମାନେ ଯିବା ପାଇଁ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ କଂଗ୍ରେସ ଏ ସୁଯୋଗକୁ ହାତଛଡ଼ା କରିବ କି?
ବିଜେଡି ବିଜେପି ସେମାନେ ଭାଗିଦାରୀରେ ଚଲେଇଥିଲେ ସରକାର, ସାମ୍ପ୍ରଦାୟିକ ଦଳ ଆଜି ଟେମ୍ପୋରାରୀ ଅଲଗା ହେଇଛନ୍ତି, ଆଜି ଖାଲି ବୟାନବାଜି କରୁଛନ୍ତି।
ଆଜ୍ଞା।
କିନ୍ତୁ କୌଣସି ହାଲତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ କୌଣସି 4 ମାସ ସରକାର ହେଇଗଲାଣି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯେତେ ଦୁର୍ନୀତି କରିଥିଲେ। ତେଣୁ ଧର୍ମକୁ ଆଖିଠାର ମାରି ଖାଲି ବୟାନବାଜି କରୁଛନ୍ତି, ଏଥିରେ କିଛି ସତ୍ୟତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମୁକିମ, ଏଠି ଯଦି କଂଗ୍ରେସକୁ ସେଭଳି କିଛି ସୁଯୋଗ ମିଳୁଛି କାହା ସହିତ ମିଶି ସରକାର ଗଠନ କରିବା ପାଇଁ, ସେଭଳି ଯଦି କିଛି ସୁଯୋଗ ମିଳେ, ତେବେ ତାକୁ କ'ଣ କଂଗ୍ରେସ ଆଡ଼େଇ ଦେବ ନା ତାକୁ କୋଳେଇ ନେବ ସେଭଳି ସୁଯୋଗକୁ?
ଏବଂ କଂଗ୍ରେସ ନିଜ କଂଗ୍ରେସ ସେଥିରେ ଏକମତ ହେବ ନାହିଁ। କଂଗ୍ରେସ ନିଜ ବଳରେ ବଳିଆନ ହେବ। ଆଗାମୀ ଦିନରେ, ଆଗାମୀ ବର୍ଷ ମାନଙ୍କରେ କଂଗ୍ରେସ ନିଜସ୍ୱ ସରକାର ତିଆରି କରିବ। ଆମେ ସେଥିରେ ଭାଗିଦାରୀ ହେବୁ ନାହିଁ।
କିନ୍ତୁ ତାହେଲେ କ'ଣ ପାଇଁ ବିଜେଡିର ବରିଷ୍ଠ ନେତାମାନେ, ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ମୁନା ଖାଁଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କର କଥା କୁହନ୍ତୁ, ଏମାନେ ବାରମ୍ବାର କଂଗ୍ରେସର ସମର୍ଥନ କଥା କହୁଛନ୍ତି?
ଯେ ସେମାନେ ବର୍ତ୍ତମାନ ସରକାରରେ ଯାଇକି ନିଜକୁ ଅପ୍ରସ୍ତୁତ କରିଦେଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ସରକାରରୁ ଚାଲି ଯାଇଛନ୍ତି ବୋଲି। ତେଣୁ ଯେନ୍ ତେନ ଉପାୟରେ ପୁଣି ସରକାରକୁ ଫେରିବା ପାଇଁ ଯୋଜନା କରୁଛନ୍ତି ଏବଂ ସେଥିରେ କଂଗ୍ରେସ ଦୂରେଇକି ଅଛି।
କଂଗ୍ରେସ ନିଜର ସଂଗଠନ ତିଆରି କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେ ଯୋଉ ଦିବା ସ୍ୱପ୍ନ ଦେଖୁଛନ୍ତି, ସେଥିରେ କଂଗ୍ରେସ ଏକମତ ନାହିଁ।
ସାର୍, ମୁଁ ଆଉ ଗୋଟିଏ କଥା ଭେରି ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଯଦି ବର୍ତ୍ତମାନ କେନ୍ଦ୍ରରେ ଯୋଉ ସ୍ଥିତି ରହିଛି ଏବଂ ବିଭିନ୍ନ ରାଜ୍ୟରେ ଯୋଉ ସ୍ଥିତି ରହିଛି, କଂଗ୍ରେସ କୌଣସି ନା କୌଣସି ସ୍ଥାନରେ ବିଜେପିକୁ ବର୍ତ୍ତମାନ ଚେକମେଟ୍ ଦେବା ପାଇଁ ମାନେ ପ୍ରସ୍ତୁତ ରହିଛି, ଚାହୁଁଛି ଯେ ଚେକମେଟ୍ ଦେବା ପାଇଁ। ଯଦି ସେମିତି ଗୋଟେ ସୁଯୋଗ ହୁଏ, ଆପଣଙ୍କ ଦଳର ବରିଷ୍ଠ ନେତା ଯେଉଁମାନେ ରହିଲେ, ରାହୁଲ ଗାନ୍ଧୀ କୁହନ୍ତୁ କିମ୍ବା ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ କି ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ଯେଉଁମାନେ ହେଲ୍ମ ଅଫ୍ the affairs ଅଛନ୍ତି, ସେମାନେ ଏଥିପାଇଁ ମାନେ ଅରାଜି ହେବେ ବୋଲି ଆପଣ କହୁଛନ୍ତି, ଯଦି ନବୀନ ପଟ୍ଟନାୟକ ତାଙ୍କୁ ଆପ୍ରୋଚ କରନ୍ତି?
ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କୁ କେହି ବିଶ୍ୱାସରେ ନେବେ ନାହିଁ। ହେଲା, ବିଗତ ଦିନରେ ମଧ୍ୟ ସେ ସେପରି କାର୍ଯ୍ୟକ୍ରମ କରିଛନ୍ତି ବିଜୁ ଜନତା ଦଳ ଏବଂ ଯାଇକି ଭାରତୀୟ ଜନତା ପାର୍ଟି ସହିତ ସାଲିସ କରି ରହିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବିଲ୍କୁ ଯେତେବେଳେ କେନ୍ଦ୍ରରେ ୟୁପିଏ ବିରୋଧ କରୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ଏନଡିଏ ସରକାରକୁ ସପୋର୍ଟ ଦଉଥିଲେ। ଏହା ସମସ୍ତେ ଜାଣିଛନ୍ତି ଦିଲ୍ଲୀରେ। ତେଣୁ ଏମାନେ ବିଶ୍ୱାସଯୋଗ୍ୟ ଦଳ ନୁହନ୍ତି। ତାଙ୍କ ସହିତ ସରକାର କରିବା ପାଇଁ ଆମେ କେବେ ବି ଆଗକୁ ଆସିବୁ ନାହିଁ।
କିନ୍ତୁ ସାର୍, ଆପଣଙ୍କ ଦଳର ବରିଷ୍ଠ କେନ୍ଦ୍ରୀୟ ନେତାମାନେ କହିଛନ୍ତି, ଯଦି ବିଜେଡି ୟୁପିଏ କୁ ଆସିବା ପାଇଁ ଚାହିଁବ, ଆମ ସହିତ ମିଶିବା ପାଇଁ ଚାହିଁବ, ତାହେଲେ ଆମେ ସ୍ୱାଗତ କରିବୁ।
ସେ କହିଛନ୍ତି ବିଜେଡି ୟୁପିରେ ମିଶିବାକୁ ଚାହିଁବ। ଏଠି ଇଏ କହୁଛନ୍ତି, ଅତନୁ ବାବୁ କହୁଛନ୍ତି କଂଗ୍ରେସ ସହାୟତାରେ ଆମେ ସରକାର କରିବୁ, ସେଥିରେ କଂଗ୍ରେସ ଏକମତ ନୁହଁ।
ଆଚ୍ଛା, ଯଦି ୟୁପିଏ ହୁଏ ତାହେଲେ ଆପଣ ହୁଏତ ସରକାରକୁ ଆସିପାରନ୍ତି ମିଶି ସାରିଲା ପରେ।
ଦିଲ୍ଲୀ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ମିଶିବେ, କୋଉ କଣ୍ଡିସନରେ ମିଶିବେ, କଣ କରାଯିବ ସେ ପରବର୍ତ୍ତୀ ଅବସ୍ଥାରେ ଅଛି। ଏଠି ଖାଲି ବୟାନବାଜି ଚାଲିଛି, କିଛି ଅଙ୍କ ନାହିଁ, ୟାର କିଛି ଗଣିତ ନାହିଁ, ସଂଖ୍ୟା ନାହିଁ। ଏପରି ଏକ ଶସ୍ତା ବୟାନ ଦେବାର କିଛି ଆବଶ୍ୟକତା ନାହିଁ।
ତେବେ କଂଗ୍ରେସ କିଛି ନେତା, ମନ୍ତ୍ରୀ ବା ବିଧାୟକଙ୍କ ସହିତ କିଛି ଯୋଗାଯୋଗରେ ଅଛି? ଆଗକୁ ଦଳକୁ କିଭଳି ଭାବରେ ଅଧିକ ସୁଦୃଢ କରାଯାଇ ପାରିବ ରାଜ୍ୟରେ, ସେଥିପାଇଁ କାହା କାହା ସହିତ ଆପଣ ଯୋଗାଯୋଗରେ ଅଛନ୍ତି କି?
କଂଗ୍ରେସ ତା ନିଜସ୍ୱ ବଳରେ ବଳିଆନ ହେବ। ଲୋକ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସକୁ। କଂଗ୍ରେସର ନୂତନ ସଭାପତି ମନୋନୀତ ହେବେ, ତାପରେ ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା ନିଷ୍ପତ୍ତି ହେଇଛି ବିଗତ ଦିନରେ ଯେତେବେଳେ ଅବଜର୍ଭର ଆସିଥିଲେ ଓଡ଼ିଶାକୁ, ଆଲୋଚନା କରି ଯାଇଛନ୍ତି।
ଆଜ୍ଞା, ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କଂଗ୍ରେସର ପକ୍ଷକୁ ସ୍ପଷ୍ଟ କଲେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଥିଲେ, କଂଗ୍ରେସର ବରିଷ୍ଠ ନେତା, ଏବଂ ସେ ସ୍ପଷ୍ଟ କଲେ ଯେ ପ୍ରକୃତରେ ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ଯାହା ସବୁ ଚାଲିଛି ତାହା କେବଳ ବୟାନବାଜି, ସଂଖ୍ୟା କାହାର ନାହିଁ ବା ଏ ଯେଉଁମାନେ କଥା କହୁଛନ୍ତି ବିଜେଡିର ନେତାମାନେ, ସେମାନେ ଖୁବ୍ ଶୀଘ୍ର ବ୍ୟାକୁଳ ହେଉଛନ୍ତି ସରକାରକୁ ଫେରିବା ପାଇଁ। ଏଇ ମାତ୍ର ସରକାରରୁ ଯାଇଛନ୍ତି, ତେଣୁ ବ୍ୟାକୁଳ ହେଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ପ୍ରକୃତରେ ବିଭିନ୍ନ ପ୍ରକାର ବୟାନବାଜି ବର୍ତ୍ତମାନ ସାମ୍ନାକୁ ଆସୁଛି, ସତ୍ୟାସତ୍ୟ କ'ଣ ତାହା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅଜେଶ।
ନିଶ୍ଚିତ ଭାବେ ଏଟା ସାଧାରଣତଃ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବି ସୃଷ୍ଟି କରିବା ସ୍ୱାଭାବିକ ଏବଂ ରାଜନୀତିରେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ଯେତେବେଳେ ନିର୍ବାଚନ ଏବେ ଏବେ ସରିଛି, ଏଭଳି ସ୍ଥିତିରେ ମଧ୍ୟ ସରକାର ଏବଂ ବିରୋଧୀ ଦଳ ରହିଛନ୍ତି, ଏଭଳି ଯେତେବେଳେ ନେତାମାନେ ବୟାନ ରଖୁଛନ୍ତି ଉଭୟ ଦଳର, ତାହା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଏଠି ବଡ଼ କଥା ହେଉଛି, ବାସ୍ତବିକ ଏ ଚର୍ଚ୍ଚା ଯେଉଁ ବୟାନ ଆସୁଛି, ଏ ବୟାନ ପଛରେ କିଛି ଆଧାର ରହିଛି ନା କେବଳ ଉଭୟ ଉଭୟଙ୍କ ଉପରେ ଗୋଟେ ଏଭଳି ପ୍ରେସର କରି ବା ଏଭଳି ଏକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି? କାରଣ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଗ୍ରାସରୁଟ୍ରେ ସଂଗଠନ ମଧ୍ୟ ଏତେ ସୁଦୃଢ଼ ନଥିଲେ ବି ଏବେ ଦେଖିବେ ଗ୍ରାସରୁଟ୍ରେ କିଭଳି ସଂଗଠନ ସୁଦୃଢ଼ ହେବ ସେ ନେଇ ଭାରତୀୟ ଜନତା ପାର୍ଟି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଉ ବିଜୁ ଜନତା ଦଳର ଟାର୍ଗେଟ ରହୁଛି, ଯେଉଁ ଶକ୍ତି ଥିଲା ନିର୍ବାଚନରେ, ଯେତେବେଳେ ନିର୍ବାଚନ ପରାଜୟ ଭୋଗିଛି, କିନ୍ତୁ ଏବେ ବି ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିଠୁ ଅଧିକ ଅଛି ବୋଲି ମଧ୍ୟ ଯାହା ତଥ୍ୟ କହୁଛି, ସେଇ ଭୋଟ ପ୍ରତିଶତ ଯେତିକି ଅଛି ତାକୁ କାୟମ ରଖିବା ପାଇଁ ବିଜୁ ଜନତା ଦଳ ମଧ୍ୟ ତାର ବଳ ମଧ୍ୟ ଲଗାଉଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ଆହୁରି 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ, କାରଣ ବଡ଼ ପରୀକ୍ଷା ହେଉଛି ପଞ୍ଚାୟତ ନିର୍ବାଚନ। ଏଠି ଯିଏ ହିଁ ବାଜି ମାରିବ ସେ ଆକ୍ଚୁଆଲି ସେ ହିଁ ବାଜିଗର ହେବ, କାରଣ ଆଉ ତାର 2 ବର୍ଷ ପରେ ସାଧାରଣ ନିର୍ବାଚନ ରହିବ। କିନ୍ତୁ ଯେହେତୁ ସାଧାରଣ ନିର୍ବାଚନ ଏବେ ଏବେ ସରିଛି, ବିଜୁ ଜନତା ଦଳ ଯେତେବେଳେ ଯେଉଁ ଅପ୍ରତ୍ୟାଶିତ ପରାଜୟ ଭୋଗିଛି, ତାପରେ ପୁଣି ବିଧାୟକ 51 ଥିଲେ ବି ଯେଉଁ ନିର୍ବାଚନର ଫଳାଫଳ ବା ଯେଉଁ ଭୋଟ ପ୍ରତିଶତ ରହିଛି ତାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରୁଛି। କାରଣ ହୁଏତ ଦଳ ଆଶା ରଖୁଛି ଭୋଟ ପ୍ରତିଶତ ଯେତେବେଳେ ସମାନ ରହିଛି,
କିନ୍ତୁ ବିଶେଷଜ୍ଞ ମହଲରେ ବା ପଲିଟିକାଲ କରିଡରରେ ଆଉ ଗୋଟେ ଚର୍ଚ୍ଚା ବି ହଉଛି। ସେ ଚର୍ଚ୍ଚା ହଉଛି ଏଇଆ ଯେ ଝାଡ଼ଖଣ୍ଡ ନିର୍ବାଚନ ଏବଂ ମହାରାଷ୍ଟ୍ର ନିର୍ବାଚନ, ଇଏ ଦୁଇଟା ଆସେମ୍ବଲି ନିର୍ବାଚନ ପରେ ରାଜ୍ୟରେ କିଛି ଗୋଟେ ବଡ଼ ହେବାକୁ ଯାଉଛି ଏବଂ ଏ କଥାକୁ ଇଙ୍ଗିତ କରି ସେମାନେ କହୁଛନ୍ତି ଯେ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ସ୍ଥାନ ଫାଙ୍କା ରହିଛି। ଏ କଥାକୁ ଯଦି ଡଟ୍କୁ ଯୋଡୁଛନ୍ତି, ତାହେଲେ ନିହାତି ଭାବରେ ରାଜ୍ୟର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ ବିଜେଡିରୁ କିଛି ବଡ଼ ଅଂଶ ଭାଙ୍ଗିକି ଆସିଲା ପରେ ସେ ନେତାମାନଙ୍କୁ ସରକାରରେ ଥଇଥାନ କରାଯିବ ଏବଂ ଏବେ ବି ନିଗମ ପଦଗୁଡ଼ିକ ପୂରଣ ହୋଇନାହିଁ, ଏବେ ବି କମିଶନ ପଦଗୁଡ଼ିକ ପୂରଣ ହୋଇନାହିଁ। ତେଣୁ ରାଜନୀତିର ଯେଉଁ ପଲିଟିକାଲ କରିଡର ଯେଉଁ ରହିଛି, ସେଠି ବିଭିନ୍ନ ପ୍ରକାର ଚର୍ଚ୍ଚା ଉଡୁଛି। ଏ କଥାରେ କେତେ ଦୂର ସତ୍ୟତା ରହୁଛି?
ଦେଖନ୍ତୁ, ଏ ବାବଦରେ ଉଭୟ ଦଳର ଦେଖିବେ ବରିଷ୍ଠ ନେତାମାନେ ହିଁ ସ୍ପଷ୍ଟ ରଖିପାରିବେ, ଦଳର ମୁଖପାତ୍ରମାନେ ମଧ୍ୟ ସ୍ପଷ୍ଟ ରଖିପାରିବେ। କିନ୍ତୁ ଏଠି ମଧ୍ୟ ଏ କଥା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଯେତେବେଳେ କି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ଏବେ ବି 22 ବଦଳରେ 16, 15 ମଧ୍ୟ ରହିଛନ୍ତି, 21 ବଦଳରେ 15 ମଧ୍ୟ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ନିଗମ ଗୁଡ଼ିକ ଖାଲି ହୋଇନାହିଁ। ହୁଏତ ଏହା ସାଂଗଠନିକ ପ୍ରକ୍ରିୟା, କାରଣ କାହାକୁ କେଉଁଠାରେ ଥଇଥାନ କରାଯିବ। ଅନେକ ବରିଷ୍ଠ ନେତାମାନେ ବି ଏବେ ବି ଭାରତୀୟ ଜନତା ପାର୍ଟିର ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସାମିଲ କରାଯାଇପାରେ। କିମ୍ବା ଆପଣ ଯେଉଁ କଥା କହିଲେ, ଯଦି ବିଜୁ ଜନତା ଦଳରୁ କିଛି ନେତା ଯୋଗାଯୋଗରେ ଅଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ହୁଏତ ସିଟ୍ ମଧ୍ୟ ଖାଲି ଥାଇପାରେ। ଏକଥା କିନ୍ତୁ ବାସ୍ତବିକ ଦଳୀୟ ନେତାଙ୍କ ତରଫରୁ ବା ଦଳୀୟ ନେତା ହିଁ ସ୍ପଷ୍ଟ କରିପାରିବେ ଆଭ୍ୟନ୍ତରୀଣ ମହଲରେ କ'ଣ ଚର୍ଚ୍ଚା ଚାଲିଛି, ଏ ପ୍ରସଙ୍ଗରେ କେତେ ଦୂର ବାସ୍ତବତା ରହିଛି, ଏ ଯେଉଁ ଚର୍ଚ୍ଚାର କେତେ ଦୂର ପ୍ରାସଙ୍ଗିକତା ରହିଛି, ଉଭୟ ଦଳର ନେତାମାନେ କହିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଯେଉଁ ଆପଣ କହିଲେ ଝାଡ଼ଖଣ୍ଡ ନିର୍ବାଚନ ମଧ୍ୟ ରହିଛି, ୟା ପରେ ଗୋଟେ ଓଡ଼ିଶା କ୍ୟାମ୍ପକୁ ନେଇ ଯେତେବେଳେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି ଯେ ଓଡ଼ିଶାରେ କ'ଣ ଆଗକୁ ଘଟିବ, କାରଣ ନିର୍ବାଚନର ଫଳାଫଳ ହିଁ ଏଭଳି କିଛି ଚର୍ଚ୍ଚା କରିବାକୁ ମଧ୍ୟ ବାଧ୍ୟ କରୁଛି ଯେ ନିର୍ବାଚନ, ଝାଡ଼ଖଣ୍ଡ ନିର୍ବାଚନ ପରେ ଯେତେବେଳେ ଦଳ ତାର ସଂଗଠନକୁ ସଜାଡୁଛି, ହୁଏତ ଆଗକୁ କିଛି ହଲଚଲ ମଧ୍ୟ ହୋଇପାରେ। ଯେତେବେଳେ ମନ୍ତ୍ରିମଣ୍ଡଳ ମଧ୍ୟ ଖାଲି ପଡ଼ିଛି, ଅନ୍ୟପଟେ ନିଗମ ଖାଲି ପଡ଼ିଛି, ଅନେକ ପଦପଦବୀ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ।
ନିଶ୍ଚିତ ଭାବରେ ଅଜେଶ, ଏ ସମ୍ପର୍କରେ ଆମେ ଆଗକୁ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ବର୍ତ୍ତମାନ ଛୋଟିଆ ବ୍ରେକ୍ର।
5 ମାସ।
ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ମଧ୍ୟ ସମ୍ପର୍କିତ ଖବର ସମ୍ପର୍କରେ ଆମେ ଆଲୋଚନା କରିବା।
ସବୁ ଲୋକଙ୍କ ଥାଳିରେ ପହଞ୍ଚିବ ମାଣ୍ଡିଆ। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମାଣ୍ଡିଆ ଭୋଗ ପ୍ରସ୍ତୁତ କରିବାକୁ ସବୁ ମହିଳାମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ କେବଳ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଦିଆଯାଉଛି। ଆଗକୁ ସରକାରୀ କ୍ୟାଣ୍ଟିନ୍ ଓ ହସ୍ପିଟାଲରେ ମଧ୍ୟ ମାଣ୍ଡିଆ ଦେବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଆୟୋଜିତ ଶ୍ରୀଅନ୍ନ ବିସ୍ମୃତ ଖାଦ୍ୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନାବାର୍ଡ ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ଆୟ ନୈରାଶ୍ୟଜନକ। 2021-22 ବର୍ଷରେ ଚାଷୀ ପରିବାର ମାସିକ ଆୟରେ ଓଡ଼ିଶା ତଳପଟୁ ଦ୍ୱିତୀୟ। ତାଲିକାରେ ବିହାର ସବୁଠୁ ତଳେ ଥିବାବେଳେ ଓଡ଼ିଶା ତା ଉପରକୁ ରହିଛି। 2021-22ରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ଥିଲା 9290 ଟଙ୍କା। ଆଉ ସେହି ସମୟରେ ବିହାରରେ ଚାଷୀଙ୍କ ଆୟ ଥିଲା 9252 ଟଙ୍କା। ପଞ୍ଜାବରେ ଚାଷୀଙ୍କ ଆୟ ସର୍ବାଧିକ 31,433 ଟଙ୍କା ଥିଲା। 5 ବର୍ଷରେ 1 କୋଟି ନୂଆ ନିଯୁକ୍ତି, ଚାଷୀଙ୍କ ଋଣ ଛାଡ଼, ମହିଳାଙ୍କୁ ମାସକୁ 2100 ଟଙ୍କା ସହାୟତା ସହ 10 ଲକ୍ଷ ବିଦ୍ୟାର୍ଥୀଙ୍କୁ ମିଳିବ 10,000 ଟଙ୍କାର ଷ୍ଟାଇପେଣ୍ଡ। ମହାରାଷ୍ଟ୍ର ପାଇଁ ଏଭଳି କିଛି ସଂକଳ୍ପ ପତ୍ର ଜାରି କରିଛି ବିଜେପି। ମହାରାଷ୍ଟ୍ରରେ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। 2027 ସୁଦ୍ଧା ରାଜ୍ୟରେ 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ ବୋଲି ଏହି ସଂକଳ୍ପ ପତ୍ରରେ କୁହାଯାଇଛି। ମହାବିକାଶ ଅଗାଡ଼ି ମଧ୍ୟ ତାର ସଂକଳ୍ପ ପତ୍ର ଜାରି କରିଛି। ମୁଖ୍ୟତଃ ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଫୋକସ୍ କରାଯାଇଛି। କର୍ଣ୍ଣାଟକ ମଡେଲ ମହାରାଷ୍ଟ୍ରରେ ଲାଗୁ କରିବା ପାଇଁ ଯୋଜନା କରିଛି ଏମଭିଏ। ମହାଲକ୍ଷ୍ମୀ ଯୋଜନାରେ ମାସକୁ ମହିଳାଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। କୁଟୁମ୍ବ ରକ୍ଷା ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। କୃଷି ସମୃଦ୍ଧି ଯୋଜନାରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ।
ଏବଂ ମହମ୍ମଦ ମୋକିମ, କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ବିଜେଡି କଥାରେ କୌଣସି ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ, ବିଜେଡିକୁ ଆଦୌ ସମର୍ଥନ ଦିଆଯାଇପାରିବ ନାହିଁ, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ବୋଲି ମୋକିମ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି ଦିବା ସ୍ୱପ୍ନ ଦେଖୁଛି। ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ କଂଗ୍ରେସର ସମର୍ଥନ ମିଳିବ କି ନାହିଁ, ସେ କହିଛନ୍ତି ଯେ କଂଗ୍ରେସ ନିଜ ବଳରେ ବଳିଆନ ହେବ ଏବଂ ଯେନତେନ ପ୍ରକାରେ ବିଜେଡି ବର୍ତ୍ତମାନ ସରକାରକୁ ଫେରିବା ପାଇଁ ଚାହୁଁଛି ବୋଲି ମୋକିମ ସ୍ପଷ୍ଟ କରିଛନ୍ତି।
ତ ବିଜେଡି କଥାରେ ସତ୍ୟାସତ୍ୟ ନାହିଁ। ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ଏ ବୟାନ ଯେ ଆଗକୁ ଆମେ କଂଗ୍ରେସକୁ କିଭଳି ଭାବରେ ଓଡ଼ିଶାରେ ଆହୁରି ସଶକ୍ତ କରାଯାଇପାରିବ, ପିସିସି ସଭାପତି ଚୟନ ହେବା ପରେ ଦଳ କିଭଳି ଭାବରେ ଆଗକୁ ଆହୁରି ଶକ୍ତିଶାଳୀ ହୋଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। କିନ୍ତୁ ପ୍ରକୃତରେ କ'ଣ ସତ୍ୟାସତ୍ୟ ରହିଛି, ଯେଉଁଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନେ ଏଭଳି ଯେଉଁ ବୟାନ ଦେଉଛନ୍ତି ଯେ ଆଗକୁ ବିଜେଡି ସରକାର ଗଠନ କରିବ, କେଉଁ ଆଧାରରେ ଏତେ ବଡ଼ ବୟାନ ଦେଉଛନ୍ତି ବିଜେଡିର ବରିଷ୍ଠ ନେତାମାନେ, ତାହା ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସରକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକ୍ରମ, ଆମେ କହିପାରିବା ବିଜେଡିର ବରିଷ୍ଠ ନେତାମାନେ ଯେତେବେଳେ କହୁଛନ୍ତି ଆମେ କଂଗ୍ରେସ ସହିତ ମିଶି ସରକାର ଗଠନ କରିବୁ, ଏଠି ନା କିଛି ନା କିଛି ଚର୍ଚ୍ଚାର ପରିସର ଭିତରକୁ ଏ ପଦିଏ କଥା ଯେ ଆମେ କଂଗ୍ରେସ ସହିତ ମିଶି ସରକାର ଗଠନ କରିବୁ, ଏହା ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟି ଯାଉଛି।
ନିଶ୍ଚିତ ଭାବରେ କେବଳ ଥରେ ନୁହେଁ, ଦୁଇ ଦୁଇ ଥର ବାରମ୍ବାର ଏମାନେ କହୁଛନ୍ତି ବିଜେଡି ନେତାମାନେ ଯେ ସମର୍ଥନରେ ଆମେ ସରକାର କରିବୁ। କିନ୍ତୁ ଦୁଇ ଦୁଇ ଥର ମୁଁ ଶୁଣିଛି ଯେ ମହମ୍ମଦ ମୋକିମ, କଂଗ୍ରେସର ବରିଷ୍ଠ ନେତା, ୟାକୁ ଏକଦମ ସ୍ପଷ୍ଟ ଶବ୍ଦରେ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ହେଉଛି ବିଜେଡି ନେତାଙ୍କର ଦିବା ସ୍ୱପ୍ନ, ଆଦୌ ଏକଥାରେ ବିଶ୍ୱାସ କରାଯାଇ ପାରିବ ନାହିଁ, ବିଜେଡିକୁ ବିଶ୍ୱାସକୁ ନିଆଯାଇ ପାରିବ ନାହିଁ ଏବଂ ଯେନତେନ ପ୍ରକାରରେ ସେମାନେ ସରକାରକୁ ଫେରିବା ପାଇଁ ଚାହୁଁଛନ୍ତି। ସରକାରକୁ ଯେଉଁ 24 ବର୍ଷର ଶାସନ ପରେ ସେମାନେ ଏଇ କଥାକୁ ହଜମ କରିପାରୁନାହାନ୍ତି ଯେ ସେମାନେ କ୍ଷମତାରେ ନାହାନ୍ତି। ତାଙ୍କୁ ସାଧାରଣ ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ସେମାନେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମହମ୍ମଦ ମୁକିମ କିଛି ସମୟ ତଳେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ବିଜେଡି ନେତାମାନେ ବର୍ତ୍ତମାନ କ୍ଷମତାକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେମାନେ ଯେନତେନ ପ୍ରକାରଣ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। କଂଗ୍ରେସ ନିଜ ବଳରେ ବଳିଆନ ହେବ ଏବଂ ଯେନତେନ ପ୍ରକାରରେ ବିଜେଡି ବର୍ତ୍ତମାନ ସରକାର ଗଢ଼ିବା ପାଇଁ ଯେଉଁ ଚାହୁଁଛି, ତାଙ୍କୁ କଂଗ୍ରେସ ବିଶ୍ୱାସ କରିପାରିବ ନାହିଁ। ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି ଯେ ମହମ୍ମଦ ମୋକିମଙ୍କର ଯେଉଁ ବୟାନ ରହିଛି ଯେ ବିଜେଡିକୁ କଂଗ୍ରେସ ବିଶ୍ୱାସ କରିପାରିବ ନାହିଁ ଏବଂ ବିଜେଡି ଯେନତେନ ପ୍ରକାରେ ବର୍ତ୍ତମାନ କ୍ଷମତାକୁ ଫେରିବାକୁ ଚାହୁଁଛି, ତାଙ୍କୁ ଲୋକମାନେ ବର୍ତ୍ତମାନ ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ ସେମାନେ ବିରୋଧୀ ଦଳରେ ବସନ୍ତୁ ବୋଲି, ସେମାନେ ଏତେ ବ୍ୟାକୁଳ କାହିଁକି ହେଉଛନ୍ତି? ଏ କଥାକୁ ନେଇକରି ବିଜେଡି ନେତାମାନଙ୍କର ଯେଉଁ ମନୋଭାବ ରହିଛି ବା ବାରମ୍ବାର ସେମାନେ ଯେଉଁ କହୁଛନ୍ତି ଯେ ଆମେ କଂଗ୍ରେସ ସମର୍ଥନରେ ସରକାର କରିବୁ, ବାରମ୍ବାର କଂଗ୍ରେସ ସମର୍ଥନ ନେଇକରି ଯେଉଁ ତାଙ୍କୁ ଖଣ୍ଡନ କରିବା ପରେ ବି, ତାଙ୍କୁ ଏଡ଼େଇବା ପରେ ବି, ତାପରେ ବି ସେମାନେ ବାରମ୍ବାର ବୟାନ ଦେଉଛନ୍ତି, ପ୍ରକୃତରେ ଶଙ୍ଖ ଭବନରେ ବା ନବୀନ ନିବାସରେ ସେମିତି କିଛି ଚାଲିଛି କି, ଯାହାକୁ ନେଇକି ଆମେ କହିପାରିବା ଯେ ହୁଏତ କଂଗ୍ରେସ ଆଉ ବିଜେଡି ଭିତରେ ଭିତିରିଆ ଗୋଟେ ବୁଝାମଣା ଚାଲିଥାଇପାରେ?
ଦେଖନ୍ତୁ, ଆପଣ ତିନି ଦଳର ନେତାଙ୍କ ବୟାନକୁ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ବିଜୁ ଜନତା ଦଳର ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ବିଜୁ ଜନତା ଦଳ କହୁଛି ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି ଆଉ କଂଗ୍ରେସ ସହିତ ମିଶି ମଧ୍ୟ ସରକାର କରିବେ, ଆଉ କଂଗ୍ରେସ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଯଦି ଉଭୟ ନେତାଙ୍କର, ତିନି ଦଳର ନେତାଙ୍କର ବୟାନକୁ ଦେଖାଯିବ, ତେଣୁ ଇଏ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକ। କାରଣ କଂଗ୍ରେସ ବିନା ସମର୍ଥନରେ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ କଥା କହୁଛି ଆଉ କଂଗ୍ରେସ ଯେତେବେଳେ ଆକୁ ସ୍ପଷ୍ଟ ଭାବେ ମଧ୍ୟ ଖଣ୍ଡନ କରୁଛି, ତେଣୁ ସରକାର ଗଢ଼ିବା ମଧ୍ୟ ସମ୍ଭବପର ନୁହେଁ, କାରଣ ବିନା କଂଗ୍ରେସ ସମର୍ଥନରେ। ଆଉ କଂଗ୍ରେସ ଯେତେବେଳେ ମନା କରୁଛି, ବିଜୁ ଜନତା ଦଳ କଥାର କୌଣସି ବାସ୍ତବତା ହିଁ ନାହିଁ, କୌଣସି ଆଧାର ନାହିଁ ବୋଲି କୁହାଯାଇପାରିବ। ଅନ୍ୟପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନେ ଯୋଗାଯୋଗରେ ଅଛନ୍ତି ଯେଉଁ କଥା କହୁଛନ୍ତି, ତାର ଆଧାର ମଧ୍ୟ ଦେଖିବେ, ତିନି ନେତା ଯେଉଁ ପୂର୍ବରୁ ବୟାନ ରଖିଛନ୍ତି ତାର ଭିନ୍ନ ଭିନ୍ନ ଆଧାର ରହିଛି। କିଛି ସତ୍ୟପାଠ କଥା ମଧ୍ୟ କୁହାଯାଉଛି, ଆଇନଗତ ଲଢ଼େଇରେ ମଧ୍ୟ ବିଜୁ ଜନତା ଦଳ ସେଠି ଜିତିବ, ଉପନିର୍ବାଚନ ହେଲେ ବିଜୁ ଜନତା ଦଳ ଜିତିବ। କିଛି ବିଧାୟକ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳ ନେତା ଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି କି 27ରୁ ଅଧିକ ବିଧାୟକ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, କାରଣ ଦୁଇ ସାଂସଦ ମିଶି ସାରିଛନ୍ତି, ତେଣୁ ଏହା ତାର ପ୍ରମାଣ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାର କଥାରେ ଏକଥା ମଧ୍ୟ ଆଧାର ଦର୍ଶାଉଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଯେମିତି କହିଲେ, ବାସ୍ତବିକ ରାଜନୀତି ଅନ୍ତର୍ମହଲରେ କିଛି ଆଲୋଚନା ଚାଲିଛି କି, ଚର୍ଚ୍ଚା ଚାଲିଛି କି, ଟପ୍ ଲେବୁଲରେ ଏ ସଂକ୍ରାନ୍ତ କିଛି ଡିସ୍କସନ୍ ଚାଲିଛି କି, ଏଇଟା ବର୍ତ୍ତମାନ କୌଣସି ଦେଖିବେ ଏହାର କୌଣସି ସୁରାକ ମଧ୍ୟ ମିଳୁନାହିଁ। ବାସ୍ତବିକ ଯଦି ସେଭଳି ଚାଲିଥାଏ, ଶଙ୍ଖ ଭବନରେ ଦେଖନ୍ତୁ ଦଳ ତାର ମଧ୍ୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି, ସେ ସଂଗଠନ କିଭଳି ଆଗକୁ ସଜାଡ଼ିବ, ଅଧିକ ସଦସ୍ୟଙ୍କୁ ମଧ୍ୟ ଯୋଡ଼ିବ ଏବଂ ଦେଖିବେ ଦଳ ତାର କମିଟି ଫର୍ମେସନ କରି ଆଗକୁ ମଧ୍ୟ ଦଳୀୟ ସାଂଗଠନିକ ନିର୍ବାଚନ ରହୁଛି।
ତେବେ ଅଜୟ, ଆପଣ ଯାହା କହୁଛନ୍ତି ତାହା ତ ନିଶ୍ଚିନ୍ତ ଭାବରେ ପୁରା ଏକ ପ୍ରକାର ପ୍ରାଞ୍ଜଳ ଭାବରେ ଦେଖାଯାଉଛି ଯେ ପ୍ରକୃତରେ କ'ଣ ଚାଲିଛି ଭିତରେ, କାହା ସହିତ କିଏ ସମ୍ପର୍କରେ ଅଛି, ତାହା ତ କିଛି ଜଣାପଡୁନାହିଁ।
ଯେତେବେଳେ ଟପ୍ ଲେବୁଲରେ ପ୍ରତିଦିନ
କିନ୍ତୁ କିଛି ସମୟ ପୂର୍ବରୁ ମହମ୍ମଦ ମୋକିମ ଯାହା କହୁଥିଲେ ଯେ ଆମେ ସେଭଳି କିଛି ଯୋଜନାରେ ନାହୁଁ, ଆମେ ଓଡ଼ିଶାରେ ସଂଗଠନକୁ କିଭଳି ମଜବୁତ କରାଯିବ ବା ମୋକିମ ଯାହା କହୁଥିଲେ କଂଗ୍ରେସକୁ କିଭଳି ମଜବୁତ କରିବୁ ସେଥିପାଇଁ ରଣନୀତି କରୁଛୁ, କିନ୍ତୁ ଯଦି କେନ୍ଦ୍ରରୁ ନିର୍ଦ୍ଦେଶ ଆସେ ତାହା ଆମେ ମାନିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଦୁଇ ଦଳ ଜାତୀୟ ଦଳ। ଏଠି ଓଡ଼ିଶାରେ ମଧ୍ୟ ଡିସିସନ ଯାହା ବି ହେବ, କେନ୍ଦ୍ରର ଆପ୍ରୁଭାଲ ନହେଲେ, କେନ୍ଦ୍ରର ଅନୁମୋଦନ ନ ମିଳିଲେ ତାହା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଯେତେବେଳେ ମହମ୍ମଦ ମୋକିମ ମଧ୍ୟ ଏକଥା କହୁଛନ୍ତି, ହୁଏତ ସେ ରାଜ୍ୟ କଂଗ୍ରେସର ସ୍ଥିତିକୁ ଆଧାର କରି ହିଁ କହୁଛନ୍ତି ଯେ ରାଜ୍ୟ କଂଗ୍ରେସ ମିଶିବା ସପୋର୍ଟରେ ନାହିଁ। ଯଦି କେନ୍ଦ୍ର ନିଷ୍ପତ୍ତି ନେଉଛି ଓ କେନ୍ଦ୍ରର ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ବିଚାର କରାଯିବ। ହୁଏତ ଯଦି କେନ୍ଦ୍ର ଅନୁମୋଦନ ଦେଉଛି, ବିଜୁ ଜନତା ଦଳର ଟପ୍ ଶୀର୍ଷ ନେତୃତ୍ୱ ଯଦି କେନ୍ଦ୍ର ସହିତ ମଧ୍ୟ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯଦି ଟପ୍ରୁ ଉପରୁ ଅର୍ଡର ଆସୁଛି, ତାହେଲେ ଏହାକୁ ରାଜ୍ୟ ନେତୃତ୍ୱ ମଧ୍ୟ ମାନିବାକୁ ମଧ୍ୟ ବାଧ୍ୟ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ନେତା ଯେତେବେଳେ ଚାହୁଁଛନ୍ତି ବିଜୁ ଜନତା ଦଳରୁ ନେବା ପାଇଁ ଅନେକ ନେତାଙ୍କୁ ନେଇ ମଧ୍ୟ ସରକାରରେ ସାମିଲ କରିବେ, ଯେଉଁ ସହଯୋଗୀ ବିକ୍ରମ ମଧ୍ୟ ଯେମିତି କହୁଥିଲେ କି ଅନେକ ମନ୍ତ୍ରୀ ପଦ ଖାଲି ଅଛି, ନିଗମ ମଧ୍ୟ ଖାଲି ଅଛି। ବାସ୍ତବିକ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏବେ ବି ଅଛନ୍ତି, ପୂର୍ବରୁ ବିଜୁ ଜନତା ଦଳ ଯାଇ ମିଶିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଅନେକ ପଦ ପଦବୀ ଅପେକ୍ଷାରେ ରହିଛନ୍ତି।
ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ବି ଗ୍ରାସରୁଟ୍ରେ କାମ କରୁଛନ୍ତି, ସେମାନେ ବି ଏବେ ବି ଅନେକ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ କି ନିଗମ ପଦ ମିଳିବ। ତେଣୁ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାମାନଙ୍କୁ ନେଇ ସାମିଲ କରୁଛି, ତାହେଲେ କିଭଳି ୟାକୁ ସମନ୍ୱୟ ରଖି ମଧ୍ୟ ଚାଲିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ହୁଏତ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି
ଆଉ ଗୋଟେ ବଡ଼ କଥା ଅଜେଶ, ଆପଣ ଦେଖୁଛନ୍ତି ଏ ଯୋଉ ପୁରା ମାମଲା ରହିଛି, ଏ ପୁରା ମାମଲାରେ ଯୋଉ କି ପର୍ସନ୍ସ ରହିଛନ୍ତି, ମୁଁ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ, ଅନ୍ୟ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ମନମୋହନ ସାମଲ। ତେଣୁ ରାହୁଲ ଗାନ୍ଧୀ ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏନେଇ କୌଣସି ବର୍ତ୍ତମାନ ସୂଚନା ଆସିନାହିଁ, କିନ୍ତୁ ମନମୋହନ ସାମଲ ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଆମ ଦଳ ଷ୍ଟ୍ରଙ୍ଗ ହେଉଛି ରାଜ୍ୟରେ। ଏବଂ ସେ ଯାହା କହୁଥିଲେ, ଆପଣଙ୍କ ମନେ ଥିବ, ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା କଥା ଉଠିଥିଲା, ସେତେବେଳେ ମନମୋହନ ସାମଲ ହେଉଛନ୍ତି ରାଜ୍ୟର ସେଇ ବରିଷ୍ଠ ନେତାମାନଙ୍କ ଭିତରେ ଅନ୍ୟତମ, ଯିଏ ବାରମ୍ବାର ସ୍ପଷ୍ଟ ଭାବରେ କହୁଥିଲେ ଯେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ବିଜେପି ଏକାକୀ ସଫଳତା ପାଇବ ଏବଂ ବର୍ତ୍ତମାନ ସେଇ କଥା ପ୍ରମାଣିତ ବି ହେଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପିରୁ ଭାଙ୍ଗିବା କଥା କୁହାଯାଉଛି, ଯେତେବେଳେ ବର୍ତ୍ତମାନ ବିଜେଡି ସରକାର ଗଢ଼ିବା କଥା କୁହାଯାଉଛି ବିଜେପି ଭାଙ୍ଗିକିରି, ସେମିତି କିଛି ଦଳର ନେତୃତ୍ୱ ବା ଯଦି ଆମେ କହିବା ବିଜେପିର ପାର୍ଟି ହେଡକ୍ୱାର୍ଟର ଯେଉଁ ରହିଛି, ରାଜ୍ୟ ମୁଖ୍ୟାଳୟ ରହିଛି, ସେଠି କ'ଣ ସବୁ ଚର୍ଚ୍ଚା ହେଉଛି, ସେମାନେ କିଭଳି ଭାବରେ ୟାକୁ ଦେଖୁଛନ୍ତି?
ନା ଦେଖନ୍ତୁ, ଯେତେବେଳେ ଆପଣ କହିଲେ କି ବିଜୁ ଜନତା ଦଳର ବର୍ତ୍ତମାନ ମୁଖିଆ ନବୀନ ପଟ୍ଟନାୟକ, କଂଗ୍ରେସର ମଧ୍ୟ ଦେଖିବେ ଟପ୍ରେ ମଧ୍ୟ ଦେଖିବେ କେନ୍ଦ୍ର ନେତୃତ୍ୱ ମଧ୍ୟ ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟିର ଦେଖିବେ ମନମୋହନ ସାମଲ ମଧ୍ୟ ଏକଥା ବାରମ୍ବାର ମଧ୍ୟ କହୁଛନ୍ତି, ଅନେକ ତାଲିକା ତାଙ୍କ ପାଖରେ ଅଛି, ଯୋଗାଯୋଗରେ ଅଛନ୍ତି। ଆଉ ଦୁଇ ଜଣ ସାଂସଦ ମଧ୍ୟ ମିଶିବା ସେ କଥା ମଧ୍ୟ ପ୍ରମାଣିତ କରିଛି। ଏକଥା ମନମୋହନ ସାମଲ ନୁହନ୍ତି, ଅନ୍ୟ ନେତାମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଇ ଚର୍ଚ୍ଚା ଏତିକି ମଧ୍ୟ ଜୋର ଲାଗୁନଥିଲା ଯେତେବେଳେ କି ଅନ୍ୟ ନେତାମାନେ କହୁଥିଲେ। ଆଉ ଅତନୁ ସବ୍ୟସାଚୀଙ୍କ ପରି ନେତା, ଯିଏକି ବର୍ତ୍ତମାନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟିର ମଧ୍ୟ ଚେୟାରମ୍ୟାନ, ଯେତେବେଳେ ସବୁ କମିଟି ମଧ୍ୟ ବିଜୁ ଜନତା ଦଳ ଭାଙ୍ଗିଛି, ବର୍ତ୍ତମାନ ସିଏ ଜଣେ ତୁଙ୍ଗ ନେତା, ଦଳର ବରିଷ୍ଠ ନେତା ଏବଂ ଦଳର କୋର କମିଟିର ମଧ୍ୟ ସଦସ୍ୟ। ଯେହେତୁ ସେ ଏକଥା ମଧ୍ୟ କହୁଛନ୍ତି ଗୋଟେ ଖୋଲା ମଞ୍ଚରେ, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯେ ସମ୍ପୂର୍ଣ୍ଣ ସତ, ତାକୁ ଧରି ନେବା ମଧ୍ୟ ଭୁଲ, ଠିକ ନୁହେଁ। କିନ୍ତୁ ଯେ ଏ ସମ୍ପୂର୍ଣ୍ଣ ୟା ପଛରେ କିଛି ନାହିଁ, ଆକୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିଦେବା ମଧ୍ୟ ସେଭଳି କିଛି ନାହିଁ, କାରଣ ସେ ଜଣେ ଏଭଳି ନେତୃତ୍ୱ କମିଟିର ମଧ୍ୟ
କିନ୍ତୁ ଗ୍ରାଉଣ୍ଡରେ ଅଜେଶ ଆମେ ଦେଖୁଛେ ଯେ ବହୁତ ଏମିତି ଘଟୁଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବା ତଳ ସ୍ତରରେ ଯେଉଁମାନେ ଗ୍ରାସରୁଟ୍ ଲିଡରସିପ୍ ରହିଛି, ସେଥିରେ ବହୁତ ବିଜେଡି ନେତା ବର୍ତ୍ତମାନ ବିଜେପିକୁ ଆସୁଛନ୍ତି। କୋଉଠି ଅନାସ୍ଥା ପ୍ରସ୍ତାବ ଆସୁଛି ବିଜେପିର, ଯୋଉଠି ଯୋଉଠି ନଗର ନିଗମ ରହିଛି କିମ୍ବା ଅନ୍ୟ ଯୋଉ ଲୋକାଲ ବଡିଜ ରହିଛି। ଏସବୁ କଥା କ'ଣ ସୂଚଉଛି ଯେ ପ୍ରକୃତରେ ଲୋକ ବା ନେତାମାନେ, ଗ୍ରାଉଣ୍ଡ ଲେବୁଲରେ ଯୋଉ ନେତା ଅଛନ୍ତି ବା ଅନ୍ୟମାନେ ଯୋଉମାନେ ଅଛନ୍ତି, ତାର ପ୍ରଭାବ ଗୋଟେ ବିଧାୟକଙ୍କ ଉପରେ ପଡ଼ିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ସେଇ କଥା ହିଁ କହିଲି, ଯେତେବେଳେ କି ଦୁଇ ଜଣ ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଆକୁ ହିଁ ଆଧାର କରି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ବାରମ୍ବାର କହି ଆସୁଛନ୍ତି, ସଭାପତିଙ୍କଠୁ ଆରମ୍ଭ କରିକି ବିଭିନ୍ନ ସାଂସଦ, ବିଧାୟକ, ସେ ମଧ୍ୟ ଦାବି କରୁଛନ୍ତି ଯେ ଏ ଆରମ୍ଭ ହୋଇଛି, ଆଗକୁ ଅନେକ ବିଧାୟକ ସାଂସଦ ମଧ୍ୟ ମିଶିବେ। ହୁଏତ ଏ କଥାରେ କେତେ ଦୂର ଯଥାର୍ଥତା ରହିଛି, ବାସ୍ତବିକ ଆଲୋଚନା ଚାଲିଛି କି, ଯେହେତୁ ଦୁଇ ଜଣ ସାଂସଦ ମିଶି ସାରିଛନ୍ତି, ତେଣୁ ଏ କଥାକୁ ଦେଖିଲେ ଏଭଳି କିଛି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, ଏଭଳି କିଛି ଆକଳନ ମଧ୍ୟ କରିବା ଗୋଟେ ସଠିକ ଭାବେ ଆକଳନ ମଧ୍ୟ କରାଯାଇପାରିବ, କାରଣ ଦୁଇ ସାଂସଦ ମିଶିଛନ୍ତି, ହୁଏତ ଆଗକୁ ଅନେକ ବିଧାୟକ ସାଂସଦ ମିଶି ପାରନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି। ଆଉ ସଭାପତି ମଧ୍ୟ ତାଙ୍କ ପାଖରେ ଅନେକ ତାଲିକା ପହଞ୍ଚିଛି, ତାକୁ ତର୍ଜମା ଚାଲିଛି, କିଏ ଆସିବ କିଏ ନାହିଁ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ପ୍ରକୃତରେ ଆଗକୁ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରକାର ବୟାନବାଜି ଯେ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରକୃତରେ ଆଗକୁ ସ୍ଥିତି।